ଯାଜପୁର ମଇନ୍ଦା ବଜାରରୁ ଏଟିଏମ୍ ତାଡ଼ି ନେଇଛନ୍ତି ଦୁର୍ବୃତ୍ତ। ଏହା ସହ ଏକ ଡାଲା ଅଟୋ ମଧ୍ୟ ଲୁଟ୍ କରିଥିଲେ। ଏଟିଏମ୍ରେ ଥିବା ଟଙ୍କା ସହ ମେସିନ୍ ଲୁଟି ନେଇଛନ୍ତି। ବିଞ୍ଝାରପୁର ଥାନା ମଇନ୍ଦା ଛକରେ ଥିବା ଏଚ୍ଡିଏଫ୍ସି ବ୍ୟାଙ୍କର ଏଟିଏମ୍ ମେସିନ୍କୁ ଲୁଟେରାମାନେ ସମ୍ପୂର୍ଣ୍ଣ ଉଠାଇ ନେଇଥିଲେ। ନିକଟରେ ଠିଆ ହୋଇଥିବା ଏକ ଡାଲା ଅଟୋଟିକୁ ମଧ୍ୟ ଚୋରି କରି ନେଇଥିଲେ। ସମ୍ଭବତଃ ଏହି ଡାଲା ଅଟୋରେ ଏଟିଏମ୍ ମେସିନ୍ଟିକୁ ଲୁଟେରାମାନେ ନେଇଯାଇଥିବା ଅନୁମାନ କରାଯାଇଥିଲା। ତେବେ ଯାହା ସୂଚନା ପୂର୍ବ ବୁଲେଟିନ୍ରେ ଯାହା ପ୍ରତିକ୍ରିୟା ରଖୁଥିଲେ ସହଯୋଗୀ ଯେ ସେହି ଅଟୋ ଏବଂ ଭଙ୍ଗା ମେସିନ୍କୁ ପୋଲିସ ଠାବ କରିଛି। ଏ ଘଟଣା ବିଳମ୍ବିତ ରାତିରେ ଘଟିଥିଲା। ବଜାରଟି ବିଞ୍ଝାରପୁରର ଏକ ମୁଖ୍ୟ ବଜାର ହୋଇଥିବା ବେଳେ ଏଠାରେ ପୋଲିସ ପାଟ୍ରୋଲିଂ ଠିକ୍ ଭାବେ କରାଯାଉନାହିଁ। ବିଞ୍ଝାରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯାଜପୁର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତାଡ଼ି ନେଇଥିବା ଭଙ୍ଗା ମେସିନ୍ ସହ ଅଟୋଟିକୁ ଠାବ କରାଯାଇଥିବା ସୂଚନା ଦେଇଛନ୍ତି ଯାଜପୁର ଏସ୍ଡିପିଓ ପ୍ରଶାନ୍ତ ମାଝୀ।
କାଲି 1:30ରୁ 2ଟା ଭିତରେ ଆବାଜ ହେଲା ଗୋଟେ, କିଛି କୋଉଠି ହେଲା ଆମେ ସେଟା ଜାଣିପାରିଲୁନୁ, କିନ୍ତୁ ଗୋଟେ ଆବାଜ ହଉଥିଲା, ଗୋଟେ ହାତୁଡ଼ିରେ ପିଟିଲା ଭଳିଆ। ଆମେ ଚିଲେଇଲୁ କିଏ କିଏ, କିନ୍ତୁ କିଛି ଆବାଜ ହେଲାନି। ପୁଣି ଆମେ ଶୋଇପଡ଼ିଲୁ। ସକାଳୁ ଆସିକି ଉଠିଲା ବେଳକୁ ଗାଁ ଲୋକ ଆସି ଆମ କବାଟ ବାଡ଼ଉଛନ୍ତି, ଏଠି ତମ ଜାଗାରେ ଯୋଉ ଏଟିଏମ୍ ହେଇଛି ସେଠି ଚୋରି ହେଇଯାଇଛି, ଆଉ ପାଖରେ ଗୋଟେ ଆମ ଘର ସାମ୍ନାରେ ଗୋଟେ ଅଟୋ ବି ଚୋରି ହେଇଯାଇଛି। ଆଉ ଆମେ ଏତିକି ଚାହୁଁଛୁ ଅଟୋବାଲାଟିକୁ ଅଟୋଟି ଶୀଘ୍ର କେମିତି ମିଳିଯାଉ, ପ୍ଲସ୍ ଏଟିଏମ୍ ଟା ଶୀଘ୍ର, ଏଟିଏମ୍ ଚୋରକୁ ଶୀଘ୍ର କଠୋରରୁ କଠୋର ଦଣ୍ଡ ଦିଆଯାଉ।
ସବୁଦିନ ଘର ପାଖରେ ଅଟୋଟି ଥୁଆ ହୁଏ। ଅଟୋଟି ଗାଡ଼ି ବ୍ୟାଟେରୀ ଫେଟରୀ ନାହିଁ, ଗାଡ଼ି ଖରାପ ଥିଲା। ଆଉ ମୁଁ ଆଜି ସକାଳୁ ଖୋଜିଲା ବେଳକୁ ଗାଡ଼ି ପଚାରିଲା ବେଳକୁ ସମସ୍ତଙ୍କୁ ପଚାରିଲି, ଗାଡ଼ିଟା ପାଇଲିନି। ଦେଖିଲା ବେଳକୁ ଗାଡ଼ିଟା କିଏ ନେଇଯାଇଛି। ସେଠୁ ତାପରେ ଦେଖିଲା ଶୁଣିବାକୁ ପାଇଲି ଯେ ଏଟିଏମ୍ଟା ବି ଚୋରି ହେଇଛି। ମୁଁ ସେଠୁ ଭାବିଲି ଯେ ଏଟିଏମ୍ ସହିତ ମୋ ଗାଡ଼ିଟା କିଏ ନେଇଯାଇଛି। ସେଠୁ ଥାନାରେ ଯାଇକି ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ଥାନାବାଲା ଆସି ପହଞ୍ଚିଲେ। ଥାନାବାଲା ମୋର ଅନୁରୋଧ କେମିତି ମୋ ଗାଡ଼ିଟି ମିଳିବ, ଆଉ ମୁଁ ଗରିବ ଲୋକ, ଗାଡ଼ିଟା ମିଳିବ, ଚୋରକୁ କେମିତି ଧରାଯିବ ଆଉ ମୋ ଅଟୋଟା କେମିତି ମିଳିବ।